14 ଫେବୃଆରୀ ଭାଲେଣ୍ଟାଇନ୍ ୱିକ୍ର ଶେଷ ଦିନ। 7 ଫେବୃଆରୀରୁ Rose Day, Propose Day, Chocolate Day ଆଦି ପରେ ଭାଲେଣ୍ଟାଇନ୍ ଡେ। ଏହି ଦିନକୁ ପାଳନ କରିବାକୁ ଯୁବଗୋଷ୍ଠୀଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ ବେଶ୍ ଉତ୍ସାହ ଓ ଉଦ୍ଦୀପନା। ପାଶ୍ଚାତ୍ୟ ଶୈଳୀକୁ ଆପଣାଇ ନେଇ କିଏ ଫୁଲ ଦେଇ ତ ଆଉ କିଏ ଉପହାର ଦେଇ ନିଜର ମନର ମଣିଷକୁ ଅଭିବାଦନ ଜଣାଇଥାନ୍ତି। ଏହି ଅବସରରେ ପାର୍କ, ଫାଇଭ୍ ଷ୍ଟାର ହୋଟେଲ ଓ ରେଷ୍ଟୁରାଣ୍ଟମାନଙ୍କରେ ଦେଖିବାକୁ ମିଳିଥାଏ ବେଶ୍ ଗହଳି। ଫୁଲ ଦୋକାନ ଆଉ ଗିଫ୍ଟ ସପ୍ରେ ଜମିଥାଏ ଭିଡ଼। ଭାଲେଣ୍ଟାଇନ୍ ୱିକ୍ର ଶେଷ ଦିବସ ପ୍ରେମ ଦିବସ ନାମରେ ଆଜିର ଆଧୁନିକ ଯୁଗରେ ବେଶ୍ ଆଦୃତ। ପ୍ରେମକୁ ବର୍ଣ୍ଣନା କରିବାକୁ କେବଳ ଯେ ପ୍ରେମ ଦିବସ ପାଳନ କରିବାକୁ ପଡ଼ିବ ତାହା ନୁହେଁ। ପ୍ରେମ ଗଙ୍ଗଶିଉଳି ଫୁଲ ନୁହେଁ ଯେ ରାତିରେ ଫୁଟି ସକାଳୁ ଝଡ଼ିପଡ଼ିବ। ପ୍ରେମ ସବୁବେଳେ ଯୁବ। ତେଣୁ ଏହାକୁ ଆମେ last day but not the least day ବୋଲି କହିପାରିବା। ପ୍ରେମ କହିଲେ ଦୁଇଟି ଅକ୍ଷର, ଅର୍ଥ ବୁଝିଲେ ସୁଗମ, ନ ବୁଝିଲେ ଦୁର୍ଗମ। କେତେବେଳେ ଗୋଲାପର ପାଖୁଡ଼ା ପରି କୋମଳ ଅନୁଭୂତି ଦିଏ ତ କେତେବେଳେ କଣ୍ଟକିତ। ତଥାପି ମଧ୍ୟ ପ୍ରେମର ମହତ୍ତ୍ୱ ଯୁଗ ଯୁଗରୁ ରହିଆସିଛି। ପ୍ରେମର କୌଣସି ବୟସ ନଥାଏ। ଆସନ୍ତୁ ଜାଣିବା ଭାଲେଣ୍ଟାଇନ୍ ଡେର ଇତିହାସ। ରୋମ୍ ଶାସକ କ୍ଲାଉଡିୟସଙ୍କ ମତରେ ଜଣେ ବିବାହିତ ସିପାହୀ ଅପେକ୍ଷା ଜଣେ ଅବିବାହିତ ସିପାହୀ ପ୍ରଭାବଶାଳୀ ରହିବ। ତେଣୁ ସେ ତାଙ୍କର କୌଣସି ସିପାହୀଙ୍କୁ ବିବାହ କରିବାକୁ ଦେଉନଥିଲେ। ସେହି ସମୟରେ ସେଠାରେ ଜଣେ ସନ୍ଥ ଭାଲେଣ୍ଟାଇନ୍ ସିପାହୀମାନଙ୍କର ବିବାହ କରାଇ ଦେଉଥିଲେ। ଏହି କଥା ଜାଣିବା ପରେ ରାଜା କ୍ଲାଉଡିୟସ୍ 14 ଫେବୃଆରୀରେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ। ପ୍ରେମକୁ ସମ୍ମାନ ଦେଉଥିବାରୁ ପ୍ରେମୀ ଯୁଗଳମାନଙ୍କ ପାଇଁ ସେ ପ୍ରେମର ପୂଜାରୀ ପାଲଟି ଯାଇଥିଲେ। ତାଙ୍କର ଏହି ତ୍ୟାଗକୁ ଆଜି ସମଗ୍ର ବିଶ୍ୱରେ ପ୍ରେମ ଦିବସ ବା ଭାଲେଣ୍ଟାଇନ ଡେ ଭାବରେ ପାଳନ କରାଯାଉଛି। ଭୁବନେଶ୍ୱରରୁ ବର୍ଷା ମିଶ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।